ପୁଣି ସାମ୍ନାକୁ ଆସିଲା ବିଳମ୍ବିତ ଅନ୍ଧାର ରାତିରେ ଧର୍ମ ପରିବର୍ତ୍ତନର ଅଭିଯୋଗ, ଯାହାକୁ ନେଇ ଘଟଣାସ୍ଥଳରେ ଲାଗି ରହିଥିଲା ଚାପା ଉତ୍ତେଜନା। ଏହି ଘଟଣାରେ ପୋଲିସ ଦ୍ୱାରା ଦୁଇ ମହିଳା ସମେତ 6 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ସୂଚନା ମୁତାବକ, ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଗଙ୍ଗାଧରପୁର ଆଦିବାସୀ ସାହିରେ ଜନୈକ ବ୍ୟକ୍ତିଙ୍କ ଏକ ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ବାର୍ଷିକୀ ଅବସରରେ ଆତ୍ମାର ସଦ୍ଗତି ନିମନ୍ତେ ଏକ ଚର୍ଚ୍ଚରୁ 5-6 ଜଣ ଲୋକ ଆସି ବିଳମ୍ବିତ ଅନ୍ଧାର ରାତିରେ ପୂଜା ଅର୍ଚ୍ଚନା କରୁଥିଲେ, ଯାହାକୁ ସ୍ଥାନୀୟ ଲୋକେ ଖବର ପାଇ ପହଞ୍ଚି ମଝି ରାସ୍ତାରେ ଗାଡ଼ି ସହିତ ସେମାନଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ଧର୍ମାନ୍ତରୀକରଣକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ବସ୍ତା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାରେ ଗାଡ଼ି ସହ 6 ଜଣଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ତେବେ ଏହି ଅଞ୍ଚଳରେ ଏହା ପ୍ରଥମ ଘଟଣା ନୁହଁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ବି ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି।
ଶୁଣିବାକୁ ପାଇଲୁ ଯେ ଏଠି ଭେଲୁରା ପଞ୍ଚାୟତ ଗଙ୍ଗାଧରପୁର ଗାଁ, ଏ ଯେଉଁ ଆଦିବାସୀ ସାହି ଏଠି ଗୋଟେ ରହିଛି, ସେ ଆଦିବାସୀ ସାହିରେ ଧର୍ମାନ୍ତରୀକରଣ ଚାଲିଛି। ଖ୍ରୀଷ୍ଟିଆନ ତାଙ୍କର ଯେଉଁ ଧର୍ମଗୁରୁ ଧର୍ମଗୁରୁମା ଆସିଥିଲେ, ଆସିକି ତାଙ୍କୁ ତାଙ୍କର ଯେ ମୂଳ ଧର୍ମ ରହୁଛି ଆଦିବାସୀମାନଙ୍କର ହିନ୍ଦୁ ଧର୍ମ, ତ ହିନ୍ଦୁରୁ ସେମାନେ ଖ୍ରୀଷ୍ଟିଆନକୁ ଧର୍ମାନ୍ତରୀକରଣ କରୁଥିଲେ। ତ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଅପେକ୍ଷା କଲୁ, ସାହି ଭିତରକୁ ପଶିନଥିଲୁ ଆଗେ। ତାପରେ ତାଙ୍କ ଭିତରୁ ବାହାରିକି ଆସିଲେ ଯିଏ ତାଙ୍କ ଭିତରେ କୋଅର୍ଡ଼ିନେସନ୍ କରୁଛନ୍ତି, ଘର ଏଇ ପାଖ ଗୁରଦାସପୁର। ତ ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଆପଣ କୁଆଡ଼େ ଆସିଥିଲେ ଏତେ ରାତିରେ? ନା ଏଠି ବନ୍ଧୁ ଘର। ନା କେଉଁଠି? ନା ଏଇଠି ସାହିରେ। ମୁଁ କହିଲି, ଆମେ ତ ଶୁଣିଲୁ ଆପଣ ଧର୍ମାନ୍ତରୀକରଣ କରିବାକୁ ଆସୁଛନ୍ତି, ଆପଣ ତ ଖ୍ରୀଷ୍ଟିଆନ, ଏଠି ତ ହିନ୍ଦୁ ରହୁଛନ୍ତି, ଏମିତି ବନ୍ଧୁତ୍ୱ। ହଁ, ସେମାନେ ତାକୁ ଯେତେବେଳେ ଆମେ ପଚାରିଲୁ, ପଚାରିଲା ପରେ ବନ୍ଧୁ କହୁଛନ୍ତି, ସିଏ ମାନିବାକୁ ନାରାଜ ଯେ ଇଏ ଖ୍ରୀଷ୍ଟିଆନ ନୁହନ୍ତି, ଇଏ ହିନ୍ଦୁ ଆଦିବାସୀ। ମୁଁ କହିଲି, ଏମାନେ ତ ଖ୍ରୀଷ୍ଟିଆନ, ଆପଣ ତ ଖ୍ରୀଷ୍ଟିଆନ କରିବାକୁ ଆସିଥିଲେ। ନା ହଁ, ସେମାନେ ପ୍ରେୟାର କରୁଥିଲେ, ଡାକିଲେ ଆମକୁ ଯେ ପ୍ରାର୍ଥନା କରିବା ଆସ, ଆଉ ଆମ ଘରେ ବର୍ଷିକି ରହିଛି, ମରିଥିଲେ ଜଣେ, ଆସ ଆମେ ଟିକେ ପ୍ରାର୍ଥନା କରିବା। ମୁଁ ତାହେଲେ ତ ସେମାନେ ଖ୍ରୀଷ୍ଟିଆନ, ତ ଆପଣ ଯଦି କହୁଛନ୍ତି ଆପଣ ତାଙ୍କ ସହିତ ଆସିକି ପ୍ରାର୍ଥନା କଲେ। ପ୍ରଶାସନ ନିକଟରେ ଆମେ ଏହା ହିଁ ଦାବି ରଖିବୁ, ତ ସେମାନେ ରାତିରେ ହିଁ ଆସୁଛନ୍ତି, ଯାହାପରେ ପ୍ରଶାସନ ବି ଜାଣିପାରୁନାହାନ୍ତି। ତେଣୁ ଆମେ ସଚେତନ ନାଗରିକ ହିସାବରେ ଆମେ ଯେତେ ଜାଣିବାକୁ ପାଉଛୁ, ସେମାନେ ରାତିରେ ଆସିକି ଏମିତି ଧର୍ମାନ୍ତରୀକରଣ କରୁଛନ୍ତି, ତ ତେଣୁ ପ୍ରଶାସନକୁ ଆମେ ହେଲ୍ପ କରିବୁ ମଧ୍ୟ, ପ୍ରଶାସନ ଯେମିତି ୟାଙ୍କୁ ସୁରକ୍ଷା ଦେବେ ଏବଂ ମୁଖ୍ୟତଃ ସନାତନ ସଂସ୍କୃତିକୁ ପ୍ରଶାସନ ଯଦି ସୁରକ୍ଷା ନ ଦେବ, ତାହେଲେ ସନାତନ ସଂସ୍କୃତି ଧର୍ମ ବିପଦରେ। ନିଶ୍ଚିତ ଭାବରେ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି। ଏମାନେ କହୁଛନ୍ତି ହଁ ଆମେ ଖ୍ରୀଷ୍ଟିଆନ ହେଇଛେ, କିନ୍ତୁ ସେମାନେ ହିନ୍ଦୁ ହେଇକି SC ST category ହେଇକି ସେମାନେ ସରକାରରୁ ସବୁ ସହାୟତା ପାଉଛନ୍ତି। କେମିତି ତାହେଲେ ସରକାରରୁ କେମିତି ସହାୟତା ପାଇବେ? ଯଦି ତମେ ଖ୍ରୀଷ୍ଟିଆନ ହେଇଛ, ତମକୁ ତ ଆସିବ ନା ଫରେନ୍ ଗଭର୍ଣ୍ଣମେଣ୍ଟରୁ, ତମେ କାହିଁକି ଆମ ଦେଶରୁ କାହିଁକି ସହାୟତା ପାଇବ?
ଦୁର୍ଯ୍ୟୋଧନ ବେଶ୍ରା, ଶ୍ରୀକଣ୍ଠପୁର। ମୁଁ ଜଣେ କାଥଲିକ ଖ୍ରୀଷ୍ଟିଆନ, ସେଣ୍ଟ ଥମାସ ଚର୍ଚ୍ଚ ଆମର ଜଳେଶ୍ୱର ଗଙ୍ଗାଧରପୁର। ଏମିତି ତାଙ୍କର ବାର୍ଷିକ ଶ୍ରାଦ୍ଧ ଥିଲା, ବାପାଙ୍କର ବାର୍ଷିକ ଶ୍ରାଦ୍ଧ। ସେମାନେ ଡାକିଥିଲେ ଯେ ବାପାଙ୍କର ବାର୍ଷିକ ଶ୍ରାଦ୍ଧରେ ଟିକେ ଆସନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କର। କେତେ ଜଣ ବ୍ୟକ୍ତି ଚାହାନ୍ତି ଯେ ମୁଁ ଟିକେ ଶାନ୍ତିରେ ରହିବି, ମନୁଷ୍ୟରେ ଜନ୍ମଗ୍ରହଣ କରିଛି, ଟିକେ ଭଲରେ ରହିବି, ତେଣୁ କେଉଁ ଜାଗାକୁ ଗଲେ ମୁଁ ଭଲରେ ରହିବି। ଆରେ ସେମାନେ ଯାଉଛନ୍ତି ଚର୍ଚ୍ଚକୁ, ନା ନା ମୁଁ ସେଟା କରୁନି, ସେମାନେ ଯାଉଛନ୍ତି ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ। ତାଙ୍କର ଇଚ୍ଛାରେ ତାଙ୍କର ଧର୍ମ ଯଦି ପରିବର୍ତ୍ତନ କରିବେ, ଏଠି 4-5 ଜଣ ପରିବାର ଯାଉଛନ୍ତି ଆଉ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।